ଶ୍ରୀମନ୍ଦିର ପତିତପାବନରେ ନିଆଁ, ଏହା କେତେ ସତ? 19 ତାରିଖ ରାତି 9ଟା 50 ମିନିଟ୍ ପରେ ମୋବାଇଲରୁ ମୋବାଇଲ ଡେଇଁ ବୁଲିଲା ଭିଡିଓ। ତତ୍ପର ହେଲେ ସାମାଜିକ ଗଣମାଧ୍ୟମ। ଟିଭି ଗୁଡ଼ିକରେ ଶୁଭିଲା ଅଘଟଣା। କିଏ କହିଲା ବିପତ୍ତି ମାଡ଼ି ଆସିଲା ତ କିଏ କହିଲା ଏହା ମହାବିପତ୍ତିର ପୂର୍ବାଭାସ। ଶ୍ରୀ ଜଗନ୍ନାଥ ଓ ମନ୍ଦିରକୁ ବଦନାମ କରିବାକୁ ଲାଗିଲା ପ୍ରତିଯୋଗିତା। ପତିତପାବନ ବାନାରେ ନିଆଁ ଲାଗିଛି, ହେଲେ ଏହାକୁ ବାରମ୍ବାର ତନଖି କରି ଦେଖିଲେ ଜଣାପଡୁଛି ପତିତପାବନରେ କୌଣସି ପ୍ରକାର ନିଆଁ ଲାଗିବା ଦେଖାଯାଉନଥିଲା। କାରଣ ପତିତପାବନ ଫରଫର ହୋଇ ଉଡୁଥିଲା ଏବଂ ତା ତଳେ ଲାଗିଥିବା ପତାକା ମଧ୍ୟ ଉଡୁଥିଲା। ତେବେ ଏହା କ'ଣ ଥିଲା, ଆସନ୍ତୁ ଜାଣିବା। ଏହା ଥିଲା ମହାଦୀପର ଅଗ୍ନିଶିଖା, ଯାହା ପବନର ଆଭା ପାଇ ଟିକେ ଅଧିକ ଜୋରରେ ଜଳୁଥିଲା। ଏଠି କହି ରଖିବାକୁ ଚାହୁଁଛୁ, ପ୍ରତ୍ୟେକ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ପରେ ରାତ୍ରର ପହଡ଼ ପୂର୍ବରୁ ମନ୍ଦିର ଶୀର୍ଷରେ ମହାଦୀପ ପ୍ରଦାନ କରାଯାଏ ଏବଂ 19 ତାରିଖ ରାତ୍ରିରେ ଝଡ଼ ବର୍ଷା ଯୋଗୁଁ ପବନର ଗତି ଅଧିକ ଥିବାରୁ ଏହି ମହାଦୀପ ଅଧିକ ଆଲୋକିତ ହୋଇ ଜଳୁଥିଲା, ଯାହାକୁ କିଛି ପର୍ଯ୍ୟଟକ ନିଜ କ୍ୟାମେରାରେ ଚିତ୍ର ଉତ୍ତୋଳନ କରି ଭାଇରାଲ କରିଥିଲେ। କ୍ଷଣିକ ମଧ୍ୟରେ ଏହା ସାରା ରାଜ୍ୟରେ ମୋବାଇଲରୁ ମୋବାଇଲ ଘୁରି ବୁଲିଲା ଏବଂ କରୋନା ରୋଗରେ ପୂର୍ବରୁ ଭୟଭୀତ ସାଧାରଣ ଲୋକ ଅଧିକ ଆତଙ୍କିତ ହୋଇଯାଇଥିଲେ। ଏଠି ପୁନର୍ବାର କହି ରଖୁଛୁ, ଏହା ଏକ ମିଥ୍ୟା ଖବର। ପୁଣି ଦେଖନ୍ତୁ, ପତିତପାବନରେ ନିଆଁ ଲାଗିନି, ମହାଦୀପ ବି ଜଳୁଛି ଆଉ ପତିତପାବନ ବି ଫରଫର ହୋଇ ଉଡୁଛି। ଏ କଥାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ସେବାୟତ ଓ ମନ୍ଦିର ପ୍ରଶାସନ ଯେ ପତିତପାବନରେ ନିଆଁ ଲାଗିନାହିଁ, ପବନର ବେଗରେ କେବଳ ମହାଦୀପର ନିଆଁ ହୁଳା ଉଡ଼ି ନିଆଁ ଲାଗିଥିବା ଭ୍ରମ ସୃଷ୍ଟି ହୋଇଛି। ତେବେ ପ୍ରଥମେ ଯେଉଁ ନିଆଁଟି ଲାଗିଥିଲା ତାହା ଥିଲା ମାନସିକ ପତାକା, ଯାହା ହୁଏତ ଦୀପ ଶିଖା ସଂସ୍ପର୍ଶରେ ଆସି ଲାଗିଛି। ତେଣୁ ଦେଶର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପତିତପାବନ ଜଳିଗଲାର ଖବର ମିଥ୍ୟା ଖବର ବୋଲି ଜଣାପଡ଼ିଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଆସ୍ଥା ରଖନ୍ତୁ। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।